ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କ ସହିତ କୋଳି ଖଟାଟି କେମିତି ବନାଯାଏ, ସେ ରେସିପିଟି ସେୟାର କରିବି। କୋଳି ଖଟାକୁ ଦେଖିଲେ ପିଲାବେଳର କଥା ବହୁତ ମନେ ପଡ଼ିଯାଏ ନା? ପିଲାବେଳେ ସାଙ୍ଗସାଥିମାନଙ୍କ ସହିତ ପଛ ବେଞ୍ଚରେ ବସି କୋଳି ଖାଇବା ଆଉ କୋଳି ମଞ୍ଜି ତା ମୁଣ୍ଡକୁ ପକେଇବା। ମନିଟର ନଜରରେ ଆସିଗଲା ପରେ କାନ ଧରିକି ବେଞ୍ଚ ଉପରେ ଠିଆ ହେବା। ତାପରେ ମନିଟର ଯେତେବେଳେ ଦିଦିଙ୍କୁ କହିଦେବ, ବାହାରେ କାନ ଧରିକି ଆଣ୍ଠେଇବା। ଏଇସବୁ ଦିନ ସିନା କେହି ଫେରେଇ ପାରିବେନି, ହେଲେ କୋଳି ଖଟା ତ ଆମେ ନିହାତି ବନେଇ ପାରିବା ନା? ତ ଚାଲନ୍ତୁ ବନେଇବା କୋଳି ଖଟା। ଏଠି ମୁଁ 8 କିଲେ ପାଚିଲା କୋଳି ନେଇଛି। କୋଳିକୁ ଭଲ ଭାବେ ଧୋଇ ଦେଇ ତାକୁ ଖରାରେ 250 ଲୁଣ ପକାଇ ଶୁଖେଇଦେଲି। କୋଳିକୁ ଆପଣ ଜମା ବେଶୀ ସମୟ ଶୁଖେଇବେନି। ବେଶୀ ସମୟ ଶୁଖେଇଲେ କୋଳିଟି ଟାଣ ହେଇଯିବ, ଆମେ ବନେଇଥିବା ମସଲା ଆଉ ଗୁଡ଼ କୋଳି ଭିତରେ ପଶିବନି। ତେଣୁ କୋଳିକୁ ଆପଣ ଚେଷ୍ଟା କରିବେ 1ରୁ 2 ଦିନ ପାଇଁ ଶୁଖେଇବେ, ଯେମିତି ତାର ଲୁଣ ପାଣିଟି ମରିଯିବ। ଯଦି ଏକ୍ସଟ୍ରା ଲୁଣ ପାଣି ବଞ୍ଚି ଯାଉଛି, ଲୁଣ ପାଣି ଆପଣ ଫୋପାଡ଼ି ଦେବେ ପଛେ, କୋଳିକୁ ଜମା ବେଶୀ ସମୟ ଶୁଖେଇବେ ନାହିଁ। ଏଠି ମୁଁ ମସଲା ପାଇଁ ନେଇଛି ଜିରା 100 ଗ୍ରାମ, ପାନମଧୁରୀ ବି 100 ଗ୍ରାମ, ତା ସହିତ 2 କେଜି ଗୁଡ଼, 50 ଗ୍ରାମ ନାଲି ଲଙ୍କା ଗୁଣ୍ଡ, 8ରୁ 10ଟି ଲଙ୍କା। ପ୍ରଥମେ ଆମେ ସବୁ ମସଲାକୁ ଭଲ ଭାବେ କଡ଼େଇରେ ଭାଜିଦେବା। ପାନମଧୁରୀ, ଜିରା, କଞ୍ଚା ଲଙ୍କାକୁ ଆମେ ଭଲ ଭାବେ କଡ଼େଇରେ କୁଡ଼ୁକୁଡ଼ୁ ହେଲା ଯାଏଁ ଭାଜିଦେବା। ଯଦି ଆପଣ ଜାଣିପାରୁନାହାନ୍ତି ମସଲାଟି ଠିକ୍ ଭାବେ ହେଇଛି ନା ନାହିଁ, ତାକୁ ପାଟିରେ ପକେଇକି ବି ଚୋବେଇ ପାରିବେ। ଯଦି ଦାନ୍ତରେ ଆପଣଙ୍କୁ ଟିକେ କୁଡ଼ୁକୁଡ଼ୁ ସାଉଣ୍ଡ ଲାଗିବ ଆଉ ତାର ଭଲ ସ୍ମେଲ୍ ଆସିବ, ତାହେଲେ ଜାଣିବେ ଯେ ଆପଣଙ୍କ ପାନମଧୁରୀ, ଜିରାଟି ଭଲ ଭାବେ ଭାଜି ହେଇଯାଇଛି। ଏଠି ମୁଁ 2 ଚାମଚ ନେଇଛି ପଞ୍ଚଫୁଟଣ, କାହିଁକି ନା ମୁଁ ଏଥିରେ ମେଥି ପକାଉନି। ମେଥି ପକେଇଲେ ବି ବହୁତ ହି ଭଲ ବାସ୍ନା ଆସେ, କିନ୍ତୁ ଯେହେତୁ ମୋର ଝିଅ ଖାଇବ, କାଳେ ତାକୁ ପିତା ଲାଗିବ ବୋଲି ମୁଁ ମେଥି ପକେଇନି। ସେଥିଲାଗି ମୁଁ ପଞ୍ଚ ଫୁଟଣରୁ 2 ଚାମଚ ନେଇଛି। ଏସବୁ ମସଲାକୁ ଭଲ ଭାବେ ଭାଜି ଦେଇ ଆମେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ତାପରେ ଗୋଟେ ବଡ଼ ତସଲାରେ 2 କେଜି ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଯଦି ଆପଣଙ୍କୁ ଲାଗୁଛି ଗୁଡ଼ କାଳେ ତସଲାରେ ଲାଗିଯିବ, ଆପଣ ସେଥିରେ ହାଫ୍ ଗ୍ଲାସ୍ ପାଣି ବି ଦେଇପାରିବେ। ଗୁଡ଼କୁ ଅଳ୍ପ ଟିକେ ପାଣି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଗୁଡ଼ଟି ଯେତେବେଳେ ଭଲ ଭାବେ ମେଲ୍ଟ ହେଇଯିବ, ତାପରେ ଆମେ ଆ ଦେହରେ ଲଙ୍କା ଗୁଣ୍ଡଟି ପକାଇବା। ପ୍ରଥମେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ଏ ମସଲାକୁ। ବେଶୀ ପ୍ଲେନ୍ ଗ୍ରାଇଣ୍ଡିଙ୍ଗ କରିବେନି କି ବେଶୀ ଖଦଖଦଡ଼ିଆ କରିବେନି, ମଧ୍ୟମ ଧରଣର ଗ୍ରାଇଣ୍ଡ କରିବେ, ମାନେ 30 ସେକେଣ୍ଡ ପାଇଁ ଗ୍ରାଇଣ୍ଡରକୁ ଚଲେଇବେ। ଏଠି ମୁଁ ଗୁଡ଼ ଦେହରେ ଲଙ୍କା ଗୁଣ୍ଡ ପକାଇଦେଲି। ଲଙ୍କା ଗୁଣ୍ଡଟି ଟିକେ ଫୁଟିଗଲା ପରେ କୋଳି ସବୁକୁ ଦେଇକି ଭଲ ଭାବେ ଗୋଳେଇ ଦେବା। ଏଇ ଟାଇମ୍ରେ ଗୋଳେଇବାକୁ ଭାରି କଷ୍ଟ ଲାଗେ, କାହିଁକିନା କୋଳିଟା ବହୁତ ଅଧିକ ହେଇଯାଇଥାଏ ଆଉ ଯେହେତୁ ଆମର ଅଭ୍ୟାସ ନାହିଁ ଏତେ ସାରା ଜିନିଷକୁ ଗୋଳେଇବା, ତ ହାତ ଉପରେ ଟିକେ ପ୍ରେସର ପଡ଼େ। କିନ୍ତୁ ଧୀରେ ଧୀରେ ଗ୍ୟାସକୁ ସିମ୍ କରିକି ଆପଣମାନେ ଗୋଳେଇବେ, ନହେଲେ ଗୁଡ଼ଟି ତସଲା ଦେହରେ ଲାଗିଯିବ। ଦେଖନ୍ତୁ, ଏଇଠି ମୁଁ ଟିକେ ଗୋଳେଇ ସାରିଲା ପରେ ଏବେ ମସଲାକୁ ଆମେ ଅଳ୍ପ ଅଳ୍ପ କରିକି ଦେବା। ଏକାଥରେ ସବୁଯାକ ମସଲା ଢାଳି ଦେବାନି। ଏକାଥରେ ଢାଳିଦେଲେ ମସଲାଟି ଗୋଟେ ପଟିଆ ହେଇଯିବ। ଫାଷ୍ଟ ଅଳ୍ପ ଟିକେ ମସଲା ଦେଇ କୋଳିକୁ ଭଲ ଭାବେ ଗୋଳେଇବା। ତାପରେ ପୁଣି ଆଉ ଟିକେ ମସଲା ଦେଇକି କୋଳିକୁ ଗୋଳେଇବା। ଏହିପରି ଭାବେ ମୁଁ 3 ଥର କରିକି ମସଲା ଗୁଣ୍ଡକୁ ଆ ଦେହରେ ଆଡ଼୍ କରିଛି। ଆପଣ ଚାହିଁଲେ ଏଇଥିରେ ଆଉ ଟିକେ ଲଙ୍କାଗୁଣ୍ଡ ବି ପକାଇ ପାରିବେ। ଲଙ୍କାଗୁଣ୍ଡ ଦେଲେ କୋଳି ଖଟାର ସୁଆଦ ଭାରି ଭଲ ଲାଗେ। କିନ୍ତୁ ମୁଁ ଯେମିତି ଆଗରୁ କହିଥିଲି କି ମୋର ଛୋଟ ଛୁଆଟା ଅଛି, ସେ କୋଳି ଖଟା ଖାଇବା ପାଇଁ ଭାରି ଭଲ ପାଏ, ତେଣୁ ମୁଁ ବହୁତ ହି କମ୍ ଲଙ୍କାଗୁଣ୍ଡ ଆ ଦେହରେ ଆଡ଼୍ କରିଛି। ଯଦି ଆପଣମାନଙ୍କର ବି ଛୁଆମାନେ ଅଛନ୍ତି, ତେଣୁ ଟିକେ କମ୍ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଏଠି ମୁଁ ଗୋଟେ ଚାମଚ ପକେଇଲି। ହିଙ୍ଗୁ ପକେଇଲେ ବାସ୍ନା ଭଲ ହେବା ସହିତ କୌଣସି ପ୍ରକାର ଫିମ୍ପି ଫିମ୍ପି ବି କୋଳି ଖଟାରେ ଲାଗିବେନି। ଆଉ ଆପଣ ଚାହିଁଲେ ଅଳ୍ପ ଟିକେ ଭିନେଗାର ବି ଆ ଦେହରେ ପକେଇ ପାରିବେ। ଭିନେଗାର ପକେଇଲେ କୋଳିଟି ସଫ୍ଟ ହେଇଯାଇଥାଏ ଆଉ ଖାଇବାକୁ ଭାରି ସୁଆଦିଆ ଲାଗେ, ମାନେ ନରମ ନରମ ହେଇକି ଆପଣଙ୍କ ପାଟିକୁ ଭାରି ସୁଆଦିଆ ଲାଗିବ। ଲାଷ୍ଟରେ ମୁଁ ଏଠି 4 ଚାମଚରୁ 5 ଚାମଚ ସୋରିଷ ତେଲ ନେଇଛି। ସୋରିଷ ତେଲକୁ ଭଲ ଭାବେ ଗରମ କରିଦେବି। ତାପରେ ତା ଦେହରେ ମୁଁ ହିଙ୍ଗୁ ହାଫ୍ ଚାମଚ ପକେଇକି କୋଳି ଉପରେ ଛୁଙ୍କ ଟାଇପ୍ର ଦେଇଦେବି। ଏମିତି ଦେଇଦେଲେ କୋଳି ଖଟାଟି ଭାରି ବଢ଼ିଆ ବାସ୍ନା ଆସେ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ନିହାତି